ବାଘୁଣୀ ସୁନ୍ଦରୀ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ ବେଳେ ପୋଲିସର ଲାଠି ଚାର୍ଜ। ପୋଲିସର ଲାଠି ମାଡ଼ରେ 60ରୁ ଅଧିକ ଲୋକ ଆହତ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକେ ଢେଲା ମାଡ଼ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନକୁ ଜାଳି ଦେଇଛନ୍ତି। ପୋଲିସ ପକ୍ଷରୁ ଫାଙ୍କା ଗୁଳି ଚାଳନା ବି କରାଯାଇଛି। ଏ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ବାଘୁଣୀ ଆକ୍ରମଣରେ ଟାଇଁସି ଗାଁର ତ୍ରିନାଥ ସାହୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅନୁଗୁଳ ଜରପଡ଼ାରେ ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ଆମ ସ୍କ୍ରିନରେ। ବାଘୁଣୀ ସୁନ୍ଦରୀର ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ ବେଳେ ପୋଲିସର ଲାଠି ଚାର୍ଜ ହୋଇଛି, ଯେଉଁଥିରେ 60ରୁ ଅଧିକ ଲୋକ ଆହତ ହୋଇଥିବା ଅଭିଯୋଗ ଆସିଛି। ତା ବଦଳରେ ପୋଲିସ ଉପରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଢେଲା ମାଡ଼ କରିଛନ୍ତି ଏବଂ ପୋଲିସ ଭ୍ୟାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ପକ୍ଷରୁ ମଧ୍ୟ ଫାଙ୍କା ଗୁଳି ଚାଳନା କରାଯାଇଛି। ଲାଠି ମାଡ଼ କରିବା ସହିତ ଫାଙ୍କା ଗୁଳି ଚାଳନା ହୋଇଛି ପୋଲିସର ଏବଂ ଲାଠି ମାଡ଼ରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଭ୍ୟାନ ଜାଳି ଦେବା ସହିତ ଢେଲା ମାଡ଼ କରିଛନ୍ତି ପୋଲିସ ଉପରକୁ। ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନର କଣ ପରିସ୍ଥିତି ଅଛି ସେଠାରେ?
ସ୍ଥିତି ବହୁତ ଉତ୍ତେଜନାମୂଳକ ରହିଛି। ଉତ୍ତ୍ୟକ୍ତ ବର୍ତ୍ତମାନ ସେଠାରେ ଉତ୍ତେଜନା ଥମୁନି। କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଥିଲା ଯେ ଲୋକଙ୍କର ଢେଲା ମାଡ଼ ଏବଂ ପୋଲିସର ଲାଠିଚାର୍ଜ ଏଭଳି ଲାଗି ରହିଛି। ପୋଲିସ ଲାଠିଚାର୍ଜରେ ପ୍ରାୟ 60ରୁ ଅଧିକ ଗ୍ରାମବାସୀ ଯୋଉ ଆନ୍ଦୋଳନ କରୁଥିଲେ, ରାସ୍ତାରୋକ କରୁଥିଲେ, ସେମାନେ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ମିଳୁଛି ଅନୁଗୁଳ ଏସଡିପିଓ ହରିହର ପାଣି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଏସପିଙ୍କର ଗାଡି ଭଙ୍ଗାରୁଜା ହେଇଛି। ଏସପିଙ୍କର ଗାଡିରେ ଯୋଉ ଡ୍ରାଇଭର ଥିଲା, ସେ ଡ୍ରାଇଭର ମଧ୍ୟ ସେ ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଅନୁଗୁଳ ଥାନାରେ ଆସିକି ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି, ଯିଏ ଯୋଉଠି ପାରିଲା ଲୁଚିଛନ୍ତି ଏବଂ ପୋଲିସ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ସେଠିରେ ଅଛନ୍ତି। ଅନୁଗୁଳରୁ ଆହୁରି ପୋଲିସ ଫୋର୍ସ ମଧ୍ୟ ଯାଉଛନ୍ତି ଘଟଣାସ୍ଥଳକୁ। ଘଟଣା ଉତ୍ତେଜନା ଥମିନି, ଦେଖାଯାଉ। ସେଠାରେ ଏସପି ଉପସ୍ଥିତ ଅଛନ୍ତି ଏବଂ ଅନୁଗୁଳ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ସେଠାରେ ବହୁତ ଅନ୍ଧାର ହେଇଥିବାରୁ କିଛି ଦେଖାଯାଉ ନାହିଁ। ତେଣୁ କୋଉ ଲୋକମାନେ କରୁଛନ୍ତି ବା ପୋଲିସ କାହାକୁ ଗିରଫ କରିଛି ବା କୋଉ ପୋଲିସ ଅଧିକାରୀ ମାନେ ଆହତ ହୋଇଛନ୍ତି ଆହୁରି ସେ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡୁନି, କାରଣ ଘଟଣାସ୍ଥଳକୁ ନିକଟକୁ ଯିବା ମଧ୍ୟ କଷ୍ଟକର ହେଇପଡୁଛି ଯୋଉ ପରିମାଣରେ ଢେଲା ମାଡ଼ ହଉଛି।
ଭିକାରୀ, ପୋଲିସର ଲାଠି ଚାର୍ଜରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ଯୋଉମାନେ ଆହତ ହୋଇଛନ୍ତି ସେମାନେ କିଏ କୁଆଡେ ଯାଇଛନ୍ତି, କାହାର କୌଣସି କିଛି ପତ୍ତା ମିଳୁନି। ଯାହା ଏସପିଙ୍କ ଗାଡି ଭଙ୍ଗାରୁଜା ପରେ ତାଙ୍କ ଡ୍ରାଇଭର ଆହତ ହେଲା ପରେ ସେ ଆସିଛନ୍ତି ଅନୁଗୁଳ ହସ୍ପିଟାଲକୁ। ତେଣୁ ଯୋଉମାନେ ଆହତ ହୋଇଛନ୍ତି, ଯାହା ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳୁଛି ଯେ 50-60ରୁ ଲୋକ ଆହତ ହୋଇଛନ୍ତି ବୋଲି, କିନ୍ତୁ ସେମାନେ ସବୁ ଲୁଚିଛନ୍ତି, କିଏ କୋଉଠି ଯାଇଛି ପୋଲିସର ଲାଠି ଭୟରେ ବା ବ୍ଲାଙ୍କ ଫାୟାର କରାଯାଉଛି ପୋଲିସ ତରଫରୁ ବାରମ୍ବାର। ତେଣୁ କୋଉ କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରକୃତରେ ଅବସ୍ଥା କିଭଳି ରହିଛି ତାହା ବର୍ତ୍ତମାନ ପରିସ୍ଥିତିରେ କହିବା କଷ୍ଟକର, କାରଣ ଯିଏ ଯୋଉଠି ପାରିଲା ଲୁଚିକି ଅଛନ୍ତି। ସେ ପରିସ୍ଥିତି
ଭିକାରୀ, ଏଭଳି ପରିସ୍ଥିତି ଉପୁଜିଲା କଣ କାରଣ ଥିଲା?
ଦେଖନ୍ତୁ, ଏଭଳି ପରିସ୍ଥିତି ଉପୁଜିବ ବୋଲି ଅପରାହ୍ନ ହିଁ ଅନୁମାନ କରାଯାଉଥିଲା। ଯାହା ଆମେ କହି ଆସୁଥିଲେ ଯେ ଲୋକମାନେ ଅଡି ବସିଥିଲେ ଯେ ଏଠାରୁ ବାଘୁଣୀକୁ ତୁରନ୍ତ ହଟାଯାଉ ବୋଲି, କିନ୍ତୁ ବାଘୁଣୀକୁ ତୁରନ୍ତ ହଟେଇବା ତ ଆଦୌ ସମ୍ଭବ ନୁହେଁ। ବାଘକୁ ହଟେଇବା ପାଇଁ ବାଘୁଣୀକୁ ତାର ପ୍ରପର ପ୍ରୋସିଜିଅର ଦରକାର, ଯୋଉମାନେ ଟ୍ରାଙ୍କୁଲାଇଜ କରିବେ ସେ ଟିମ୍ ଆସିବା ଦରକାର, ବିଶେଷଜ୍ଞ ଆସିବା ଦରକାର, ବାଘୁଣୀକୁ ଠାବ କରିବା ଦରକାର ଏବଂ କୋଉ ଜାଗାରେ ଟ୍ରାଙ୍କୁଲାଇଜ କରିବେ, କିଭଳି କରିବେ, ସେସବୁ ପାଇଁ ସମୟ ଦରକାର। ସେ ସମୟ ସାପେକ୍ଷ। ଘଟଣାସ୍ଥଳକୁ ଏସପି ଯାଇଥିଲେ, ଆଡିସନାଲ ଏସପି ଯାଇଥିଲେ, ଅନୁଗୁଳ ଏସଡିପିଓ ଯାଇଥିଲେ, ଏକଥା ଲୋକମାନଙ୍କୁ ବୁଝଉଥିଲେ। କିନ୍ତୁ ଯେତେବେଳେ ସେପ୍ଟେମ୍ବର 10 ତାରିଖ ହାତୀବାରି ଗାଁରେ ଜଣେ ମହିଳାଙ୍କୁ ମାରିଥିଲା, ସେତେବେଳେ ମଧ୍ୟ ଏସପି ଏବଂ ଅନୁଗୁଳ ଏସଡିପିଓ ଯାଇକି ଲୋକଙ୍କୁ ଠିକ ଏଇ କଥା ବୁଝେଇଥିଲେ। ଏଇ କଥା ବୁଝେଇବାର ଏକ ମାସରୁ ଅଧିକ ବିତିଗଲାଣି, କିନ୍ତୁ ବାଘୁଣୀ ସୁନ୍ଦରୀକୁ ହାତୀବାରି ଘଟଣା ପରେ ମଧ୍ୟ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତର କରାଗଲା ନାହିଁ। ତେଣୁ ଲୋକମାନେ ଏଥର ମଧ୍ୟ ଆଜି ଯୋଉ ଘଟଣା ଘଟିଲା ଏଥିରେ ପୋଲିସର କଥାକୁ ଆଦୌ ବିଶ୍ୱାସ କଲେ ନାହିଁ। ସେମାନେ ଅଡି ବସିଲେ ଯେ ବନ ବିଭାଗର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ଆରସିସିଏଫ ଅଛନ୍ତି, ସେ ଏଠିକି ଆସନ୍ତୁ, ଏଠିକି ଆସିକି ଆମମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ବାଘୁଣୀକୁ କେବେ ଏଠାରୁ ସ୍ଥାନାନ୍ତର କରିବେ ଏବଂ କିଭଳି ଉପାୟରେ ଆମକୁ ସୁରକ୍ଷା ଦେବେ। ଲୋକମାନେ ଏହା କହିଥିଲେ। ତେଣୁ ଅପରାହ୍ନ ଜଣାପଡୁଥିଲା ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହବ। ତେଣୁ ସେଠାରେ ବନ ବିଭାଗର କୌଣସି ଅଧିକାରୀ ନ ଆସିବାରୁ ସେମାନେ ବାଧ୍ୟ ହୋଇ ଶବକୁ ନେଇକି 55 ନମ୍ବର ଜାତୀୟ ରାଜପଥର ମୁଣ୍ଡାସାହି ନିକଟରେ ଶବକୁ ରଖିକି 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ। ଦୀର୍ଘ ସମୟ ଧରି ରାଜପଥ ଅବରୋଧ ହେବାରୁ ଗାଡି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଯେହେତୁ ଅନୁଗୁଳରୁ ସମ୍ବଲପୁରକୁ ମୁଖ୍ୟ ରାସ୍ତା ଏଇ 55 ନମ୍ବର ଜାତୀୟ ରାଜପଥ, ତେଣୁ ଶହ ଶହ ଗାଡି ଅଟକି ରହିଥିଲା। ପୋଲିସ ପକ୍ଷରୁ ଲୋକମାନଙ୍କୁ ବୁଝାସୁଝା କରାଗଲା ଯେ ଜାତୀୟ ରାଜପଥ ଅବରୋଧ ନ କରିବା ପାଇଁ।
ତେଣୁ ଲୋକମାନେ ଏଥିରେ ଶୁଣି ନଥିଲେ। ତେଣୁ ପୋଲିସ ପକ୍ଷରୁ ବାଧ୍ୟ ହୋଇକରି ଯେତେବେଳେ ଅନ୍ଧାର ହେଲା ଏବଂ ଦୀର୍ଘ ସମୟ ବିତିଲା, ଲୋକମାନେ ଉଠିଲେ ନାହିଁ, ରାସ୍ତା ଅବରୋଧରୁ ହଟିଲେ ନାହିଁ, ପୋଲିସ ପକ୍ଷରୁ ବାଧ୍ୟ ହୋଇକରି ବ୍ଲାଙ୍କ ଫାୟାର କରାଗଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକରି ଲୋକମାନେ ମଧ୍ୟ ଢେଲାପଥର ମାଡ଼ କରିଥିଲେ ଏବଂ ପୋଲିସ ମଧ୍ୟ ଏହାର ପ୍ରତିବାଦରେ ଲାଠିଚାର୍ଜ କରିଥିଲା। ତେଣୁ ପୋଲିସ ଆହୁରି ବ୍ୟାପକ ମାତ୍ରାରେ ପୋଲିସ ମଗେଇଥିଲେ, ଏସପି ସେଠାରେ ଉପସ୍ଥିତ ରହିଥିଲେ। ତେଣୁ ଫୋର୍ସ ଯୋଉ ଗାଡିରେ ଯାଇଥିଲେ ସେ ଗାଡିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗେଇ ଦେଇଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ପରିସ୍ଥିତି ସେଭଳି ଅବସ୍ଥାରେ ରହିଛି। ତେଣୁ କେତେବେଳେ ଆଉ କଣ ହବ ତାର କିଛି ଆକଳନ କରିହେଉନି। ତେଣୁ କିଭଳି ପରିସ୍ଥିତି ନିୟନ୍ତ୍ରଣ ହବ
ଭିକାରୀ, ଯେଉଁ ବନ ବିଭାଗ ଅଧିକାରୀଙ୍କୁ ତାଲା ପକାଇ ରଖିଥିଲେ ତାଙ୍କୁ ବାହାର କରାଗଲାଣି ନା ନାହିଁ?
ଶୁଣନ୍ତୁ, ସେ ସମ୍ପର୍କରେ ଯାହା କୌଣସି ସୂଚନା ବାହାରକୁ ଆସିନି, କିନ୍ତୁ ଯାହା ସୂଚନା ମିଳିଛି ଯେ ସେମାନେ ବର୍ତ୍ତମାନ ସୁଦ୍ଧା ଅଟକ ରହିଛନ୍ତି। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଟକ ରଖାଯାଇଛି, କାରଣ ସେମାନଙ୍କର କୌଣସି ଖୋଜ ଖବର ମିଳୁନି। ସେମାନଙ୍କୁ ଯେହେତୁ ଗ୍ରାମବାସୀ ମାନେ ଯୋଉ ଜାଗାରେ ଅଟକ ରଖିଛନ୍ତି, ଆମେ ନିଜେ ସେଇ ଜାଗାକୁ ଯାଇଥିଲୁ ଏବଂ ଗ୍ରାମବାସୀଙ୍କର ବହୁତ ବିରୋଧର ସମ୍ମୁଖୀନ ହୋଇଥିଲୁ। ଗ୍ରାମବାସୀ ମାନେ ସେଇ ଜାଗାର ଫଟୋ ଉଠେଇବା ପାଇଁ ବାରଣ କରିଥିଲେ ଏବଂ ଗାଁର କୌଣସି ଫଟୋ ଉଠେଇବା ପାଇଁ ବାରଣ କରିଥିଲେ। ଏପରିକି ଯୋଉ ଘଟଣାସ୍ଥଳରେ ସେମାନେ ଜଗି ରହିଥିଲେ ଶବକୁ, ସେଠି ଯାଇକରି ମଧ୍ୟ ଫଟୋ ଉଠେଇବା ପାଇଁ ବିଲକୁଲ ମନା କରିଥିଲେ, ମିଡିଆକୁ ବିରୋଧ କରିଥିଲେ ସେମାନେ। ତେଣୁ କୌଣସି ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଯାହା ସୂଚନା ମିଳୁଛି ଯେ ସେଇ ଅଧିକାରୀ ମାନେ ଅଟକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି ଏବଂ ପୋଲିସ।
ଧନ୍ୟବାଦ ଭିକାରୀ, ବର୍ତ୍ତମାନର ସମସ୍ତ ସୂଚନା ଦେଇଥିବାରୁ। ବର୍ତ୍ତମାନ ରାସ୍ତାରୋକ ବେଳେ ପୋଲିସର ଲାଠିଚାର୍ଜ ଦେଖିବାକୁ ମିଳିଛି ବାଘୁଣୀ ସୁନ୍ଦରୀ ଆକ୍ରମଣ ପ୍ରତିବାଦରେ ଏବଂ ପୋଲିସର ଲାଠି ମାଡ଼ରେ 60ରୁ ଅଧିକ ଲୋକ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ପୋଲିସ ଫୋର୍ସ ବର୍ତ୍ତମାନ ବି ମୁତୟନ ହୋଇଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ରହିଛି। ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି, କିନ୍ତୁ ସେମାନଙ୍କର କିଛି ପତ୍ତା ମିଳୁନି। ପୋଲିସର ଲାଠି ମାଡ଼ରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ବାରମ୍ବାର ଲଗାତାର ଆଜି ଦିନ ତମାମ ପ୍ରତିବାଦ କରିବାରୁ ଲୋକମାନେ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଲୋକମାନେ ଅବରୋଧ କରିଥିଲେ ମୃତଦେହକୁ ରଖି, ଯେଉଁଥିପାଇଁ କି ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା, କାରଣ ଜାତୀୟ ରାଜପଥରେ ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଲୋକମାନେ ନ ହଟିବାରୁ ବାଧ୍ୟ ହୋଇ ପୋଲିସ ତରଫରୁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଢେଲା ମାଡ଼ କରିଛନ୍ତି ପୋଲିସକୁ। ସେପଟେ ପୋଲିସ ତରଫରୁ ଲାଠି ଚାର୍ଜ କରାଗଲା ଏବଂ ଫାଙ୍କା ଗୁଳି ଚାଳନା କରାଗଲା, ଯେଉଁଥିରେ 60ରୁ ଅଧିକ ଲୋକ ଆହତ ହେଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିବାରୁ ପୁଣି ଅଧିକ ଫୋର୍ସ ମଗାଗଲା ଏବଂ ପରେ ଲୋକମାନେ କେଉଁଆଡ଼େ ସବୁ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ପୋଲିସ ଫୋର୍ସ ଅଧିକ ମୁତୟନ ହୋଇଛନ୍ତି ଏବଂ କେଉଁଆଡ଼େ ବନ ବିଭାଗ ଅଧିକାରୀଙ୍କୁ ତାଲା ପକାଇ ରଖାଯାଇଛି ସେ ନେଇ କିଛି ସୂଚନା ମିଳିପାରି ନାହିଁ, କାରଣ ଲୋକମାନେ ଗଣମାଧ୍ୟମକୁ ମଧ୍ୟ ଛାଡୁନଥିଲେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ସାଧାରଣ ସମ୍ପାଦକ ସିଟିଜେନ ଆକ୍ସନ ଫୋରମରେ ଅଛନ୍ତି ବିଜୟ ମିଶ୍ର, ଫୋନ ଲାଇନରେ ଆମ ସହିତ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ, କଣ କହିବେ?
କଥା ହେଇଛି ଯେ ଗତ ସେପ୍ଟେମ୍ବର 12 ତାରିଖରେ ବାଘୁଣୀ ସୁନ୍ଦରୀ ଜଣେ ଲୋକଙ୍କୁ ମାରିଦେବା ପରେ ଏବଂ ତାର କ୍ଲିୟର ପ୍ରମାଣ ମିଳିବା ପରେ ମଧ୍ୟ ଖୋଦ୍ ରାଜ୍ୟର ଫରେଷ୍ଟ ମିନିଷ୍ଟର ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର କିଛି ନିଜ ଅଫିସର୍ସ ଏଇ କଥାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ। ତେଣୁ ସେମାନେ ଯଦି ସେତେବେଳେ ନ ଲୁଚିଲେ, କଭର ଅପ୍ ନ କରିକିରି କଥାକୁ ପ୍ରକୃତରେ ତଦନ୍ତ କରିକିରି ବାଘ କୁ ଅନ୍ୟ ସ୍ଥାନକୁ ନେବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ଆଜି ଯୋଉ ବାଘ ହତ୍ୟା, ବାଘ ଜଣେ ଲୋକଙ୍କୁ ମାରିଲା, ସେଥିଲାଗି ଖୋଦ୍ ଫରେଷ୍ଟ ମିନିଷ୍ଟରଙ୍କ ନାଁରେ ଆକ୍ଚୁଆଲି ଫୌଜଦାରୀ ମକଦ୍ଦମା ହେବା ଉଚିତ, କାରଣ ସିଏ କଥାଟାକୁ ଇନଷ୍ଟିଗେଟ କରିକିରି ଏପର୍ଯ୍ୟନ୍ତ ଆଣିଛନ୍ତି। ଦ୍ୱିତୀୟ ମୃତ୍ୟୁ ହେଲା, ଦ୍ୱିତୀୟ ମୃତ୍ୟୁର ଏକମାତ୍ର କାରଣ ହଉଛନ୍ତି ରାଜ୍ୟର ବିଜୟଶ୍ରୀ ରାଉତରାୟ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବର୍ତ୍ତମାନ ସାତକୋଶିଆ ପରି ଦେଶର ଏକ ବିରଳ ଜୈବମଣ୍ଡଳରେ ଆଜି ନିଆଁ ଜଳୁଛି, ତାକୁ ପ୍ରୋଟେକ୍ସନ ଯୋଉ ଲୋକମାନେ ଏପର୍ଯ୍ୟନ୍ତ ସାତକୋଶିଆ ଜୈବମଣ୍ଡଳକୁ ପ୍ରୋଟେକ୍ସନ କରିଥିଲେ, ଏତେ ବାଘ ବ୍ୟତୀତ ଅନ୍ୟ ଜୀବଜନ୍ତୁ ସବୁ ରହିଛନ୍ତି ସେଥିରେ, ଏଇ ବିରଳ ଇକୋସ୍ଫିୟରକୁ ଆଜି ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର କିଛି ହେନ୍ସମ୍ୟାନ ଅଫିସର ପ୍ରାୟ 25 କୋଟି ଟଙ୍କାର।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ବିଜୟ ମିଶ୍ର, ସାଧାରଣ ସମ୍ପାଦକ ସିଟିଜେନ ଆକ୍ସନ ଫୋରମର, ଯାହା କହୁଥିଲେ ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେହେତୁ ପୂର୍ବରୁ ହିଁ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିପାଇଁ ଆଜି ଏଭଳି ପଦକ୍ଷେପ, ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ଯଦି ଠିକ୍ ସମୟରେ ପଦକ୍ଷେପ ନିଆଯାଇଥାନ୍ତା ଏବଂ ସିଧାସଳଖ ମନ୍ତ୍ରୀଙ୍କୁ ଦାୟୀ କରାଯାଉଛି ଏ ଘଟଣାକୁ ନେଇ। ତେବେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଘଟଣାସ୍ଥଳରେ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।